1000 से अधिक लोग घायल हुए हैं, उसकी ट्रीटमेंट चल रही है। 100 से अधिक लोग उसको क्रिटिकल केयर की आवश्यकता है, कई पेशेंट को ऑपरेशन करने की आवश्यकता है, उसको तुरंत ही अच्छी ट्रीटमेंट मिले, इसलिए Delhi AIIMS, Lady Hardinge hospital, RMLA hospital, सभी जगह से एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहां उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहां पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी ताकि हम ज़्यादा से ज़्यादा लोगों को जीवन को बचा सकें।
ତେବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କର ଏବଂ ଦିଲ୍ଲୀ ଏମ୍ସ, ଆରଏମ୍ଏଲ୍ଏ ବିଭିନ୍ନ ହସ୍ପିଟାଲରୁ ଏକ୍ସପର୍ଟ ଡକ୍ଟର ଟିମ୍ ଏୟାରଫୋର୍ସର ବିମାନରେ ଆସି ପହଞ୍ଚିଛନ୍ତି ଏବଂ ମଡର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ମେଡିସିନ ସହ ଆସିଛନ୍ତି ଏବଂ ଯେଭଳି ଭାବରେ ଅଧିକ ଲୋକଙ୍କର ଅବସ୍ଥା କ୍ରିଟିକାଲ ବା ସେମାନଙ୍କର ଅବସ୍ଥା ଭଲ ନାହିଁ, ତେଣୁ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଅଧିକରୁ ଅଧିକ ଲୋକଙ୍କର ଜୀବନ ବଞ୍ଚାଯାଇପାରିବ ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଏବଂ ଏକ୍ସପର୍ଟ ଡକ୍ଟର ଟିମ୍ ଦିଲ୍ଲୀ ଏମ୍ସରୁ, ଆରଏମ୍ଏଲ୍ ହସ୍ପିଟାଲରୁ, ବିଭିନ୍ନ ହସ୍ପିଟାଲରୁ ବର୍ତ୍ତମାନ ଏକ୍ସପର୍ଟ ଡକ୍ଟର ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଡର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ମେଡିସିନ ସହ କିଭଳି ଭାବରେ ରୋଗୀମାନଙ୍କର, ଆହତମାନଙ୍କର, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି, ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ଅଧିକରୁ ଅଧିକ ଜୀବନ ରକ୍ଷା ବା ଜୀବନ ବଞ୍ଚାଯାଇପାରିବ ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଏବଂ ଏମ୍ସରେ ବର୍ତ୍ତମାନ ପହଞ୍ଚି ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ ଚିକିତ୍ସା ସୁବିଧା ଆହତମାନଙ୍କୁ ଯୋଗାଇ ଦିଆଯିବ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଆସିଛନ୍ତି। ଏକ୍ସପର୍ଟ ଡକ୍ଟର ଟିମ୍ ବିଭିନ୍ନ ହସ୍ପିଟାଲରୁ, ଦିଲ୍ଲୀ ଏମ୍ସରୁ, ଆରଏମ୍ଏଲ୍ ହସ୍ପିଟାଲରୁ ଏବଂ ମଡର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ମେଡିସିନ ସହ ବିଭିନ୍ନ ସେମାନେ ଯେଉଁମାନଙ୍କର ଯେଉଁ ଆହତମାନଙ୍କର ଯେଉଁ ସମସ୍ୟା ଥିବ ସେହି ଆଧାରରେ, ସେହି ବିଭାଗ ଆଧାରରେ ସେହି ଡକ୍ଟର ସେମାନଙ୍କୁ, ଏକ୍ସପର୍ଟ ଡକ୍ଟର ସେମାନଙ୍କୁ ଟ୍ରିଟମେଣ୍ଟ କରିବେ ଏବଂ ଯେଭଳି ଭାବରେ ଅଧିକରୁ ଅଧିକ ଜୀବନକୁ ବଞ୍ଚାଯାଇପାରିବ ସେ ନେଇକି ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ ଯିବାର ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏମ୍ସରେ ମଧ୍ୟ ଆଲୋଚନା କରିଛନ୍ତି ନିର୍ଦ୍ଦେଶକଙ୍କ ସହିତ, ଟିମ୍ ସହିତ ଯେ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏମ୍ସରେ ଆଲୋଚନା କରିବା ସହିତ ଆହତମାନଙ୍କୁ କିଭଳି ଭାବରେ ଗୁରୁତର ଆହତମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଯେଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଯେଭଳି କୌଣସି ତ୍ରୁଟି ବା କୌଣସି ଅବହେଳା ନ ହେଉ ସେ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏକ୍ସପର୍ଟ ଡକ୍ଟର ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେ ଟିମ୍ ବିଭିନ୍ନ ବଡ଼ ବଡ଼ hospital, RML hospital, Delhi AIIMS hospital, ଏ ହସ୍ପିଟାଲରୁ ବର୍ତ୍ତମାନ ସେମାନଙ୍କୁ ଅଣାଯାଇଛି ଏବଂ ମଡର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ମେଡିସିନ ସହ ସେମାନଙ୍କର ରୋଗୀମାନଙ୍କର ବା ଆହତମାନଙ୍କର, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି, ଯେଉଁମାନେ ଉନ୍ନତମାନର ଚିକିତ୍ସା ସୁବିଧାର ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଇଏ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଅଧିକରୁ ଅଧିକ ଜୀବନ ବଞ୍ଚାଇବା ପ୍ରକ୍ରିୟା ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି, ଯେଭଳି ଭାବରେ ଆହତମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।